So I am very happy କି ଯାହା ହଉ ଭୁବନେଶ୍ୱର, ଆମ ଓଡ଼ିଶାରେ ବି ଏଇଟା ତାଙ୍କର ବ୍ରାଣ୍ଡଟା ବହୁତ ୱେଲ୍ ଏଷ୍ଟାବ୍ଲିଶ୍ ହେଇପାରିଲା। ସୋ ସେଥିପାଇଁ କି ମୁଁ ଡେଡିକେଟ୍ ଗୋଟେ ଚକୋଲେଟ୍ ଭଳିଆ, ମୁଁ ବି ଭାବିଲି ଗୋଟେ ଚକୋଲେଟ୍ ଭଳିଆ ର୍ୟାପ୍ ହେଇକି ଆସିବି। ସେଥିପାଇଁ କି ସେ ମୁଁ ବେସିକାଲି ପ୍ରିଫର୍ କରେ ଡାର୍କ ଚକୋଲେଟ୍। ମୁଁ ସମସ୍ତଙ୍କୁ କହିବି କି ଆପଣ ଡାର୍କ ଚକୋଲେଟ୍ ପ୍ରିଫର୍ କରନ୍ତୁ, କାହିଁକିନା ସେଥିରେ ସୁଗର ଇନଟେକ୍ଟା ବି ବହୁତ କମ୍ ରୁହେ। ଆପଣ ଏନ୍ଜୟ ବି କରନ୍ତୁ, କ୍ୟାଲୋରିଜ୍ ବି କମ୍ ସେଥିରେ ଆଣ୍ଡ ସେଇଟା ହେଲ୍ଦି ବି। ମୁଁ ନର୍ମାଲି ସେ କରେ ନା, ଆପଣ ଏଭ୍ରି ଡେ ଆପଣ ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, କାହିଁକିନା ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଏତେ ବିଜି ହେଇଯାଉଛୁ କି ଆମ ପାଇଁକି ଜିମ୍ ଆଉ ଏ ଯିବା ପସିବଲ୍ ହେଉନି। ତ ଆପଣ ଆଟଲିଷ୍ଟ ଟିକେ ଟାଇମ୍ ବାହାର କରିକି ୱାକିଂରେ ଟିକେ ଯାଆନ୍ତୁ, ଇଭିନିଂ ହଉ କି ମର୍ଣ୍ଣିଂ ଟାଇମ୍ରେ। ଗରମ ପାଣି ଇନଟେକ୍ କରନ୍ତୁ, ଖାଲି ପେଟରେ ଲେମ୍ବୁ ଆଉ ଗରମ ପାଣି ଇନଟେକ୍ କରନ୍ତୁ। ବାସ୍ ୱାର୍କଆଉଟ୍ କରନ୍ତୁ ସେତିକି, ଆଉ ହେଲ୍ଦି ଜିନିଷ ଖାଆନ୍ତୁ, ସେଇଟା ହିଁ ଏନଫ୍। ନାଇଁ, ଗେଟଅପ୍ଟା ଆକ୍ଚୁଆଲି ଏଥିପାଇଁ କି because ନରୁଲାର ଆଜି 28th anniversary ଅଛି, ବହୁତ ବଡ଼ ସେଲିବ୍ରେସନ୍ ଆମ ପାଇଁକି। ଗୋକୁଲ ଯେମିତିକି ଆପଣ ଜାଣିଛନ୍ତି, ଏଇଟା ଗୋଟେ ବହୁତ ପୁରୁଣା ବ୍ରାଣ୍ଡ, ବହୁତ ପୁରୁଣା ବ୍ରାଣ୍ଡ। ନରୁଲା ମାନେ ଗୋଟେ ଟ୍ରଷ୍ଟେବଲ୍ ବ୍ରାଣ୍ଡ ଆମ ପାଇଁକି। So I am very happy କି ଯାହା ହଉ ଭୁବନେଶ୍ୱର, ଆମ ଓଡ଼ିଶାରେ ବି ଏଇଟା ତାଙ୍କର ବ୍ରାଣ୍ଡଟା ବହୁତ ୱେଲ୍ ଏଷ୍ଟାବ୍ଲିଶ୍ ହେଇପାରିଲା। ସୋ ସେଥିପାଇଁ କି ମୁଁ ଡେଡିକେଟ୍ ଗୋଟେ ଚକୋଲେଟ୍ ଭଳିଆ, ମୁଁ ବି ଭାବିଲି ଗୋଟେ ଚକୋଲେଟ୍ ଭଳିଆ ର୍ୟାପ୍ ହେଇକି ଆସିବି। ସେଥିପାଇଁ କି ସେ ମୁଁ ବେସିକାଲି ପ୍ରିଫର୍ କରେ ଡାର୍କ ଚକୋଲେଟ୍। ମୁଁ ସମସ୍ତଙ୍କୁ କହିବି କି ଆପଣ ଡାର୍କ ଚକୋଲେଟ୍ ପ୍ରିଫର୍ କରନ୍ତୁ, କାହିଁକିନା ସେଥିରେ ସୁଗର ଇନଟେକ୍ଟା ବି ବହୁତ କମ୍ ରୁହେ। ଆପଣ ଏନ୍ଜୟ ବି କରନ୍ତୁ, କ୍ୟାଲୋରିଜ୍ ବି କମ୍ ସେଥିରେ ଆଣ୍ଡ ସେଇଟା ହେଲ୍ଦି ବି। ନା, ବୟଫ୍ରେଣ୍ଡ ମାନେ ରାଗିବା ରୁଷିବା ସହିତ କିଛି କନେକ୍ସନ୍ ନାହିଁ। ଆମର କନେକ୍ସନ୍ ହେଉଛି କି ଆମେ ଝିଅ ପିଲାମାନେ କେମିତି ଖୁସି ରହିବୁ। ବୟଫ୍ରେଣ୍ଡ ରାଗନ୍ତୁ, ଖୁସି ହୁଅନ୍ତୁ। କେଉଁମାନେ? ଝିଅମାନେ ତ ଡେଫିନେଟଲି। ଝିଅମାନଙ୍କୁ ଆପଣ ଚକୋଲେଟ୍ ଦିଅନ୍ତୁ, ଗୋଟେ ଫ୍ଲାୱାର ଦିଅନ୍ତୁ, ବାସ୍ ସେତିକିରେ ହିଁ ବହୁତ ଖୁସି। ବହୁତ ଇଜି, କିନ୍ତୁ ଆଜିକାଲି ପୁଅମାନେ ସେମିତି ନାହାନ୍ତି ଯେଉଁମାନେ। ନାଇଁ, ଗାଳି ଏତେ ମନେ ହିଁ ଦରକାର ନାହିଁ। ମୁଁ ତ ଟାଇମ୍ ବି ସେଥିରେ ୱେଷ୍ଟ ବି କରୁନି। ଆରାମରେ ଆପଣ ନିଜ କାମ କରନ୍ତୁ, ଏମିତି ଷ୍ଟାଇଲ୍ ମାରନ୍ତୁ, ଏମିତି ଇଭେଣ୍ଟ ଆଟେଣ୍ଡ କରନ୍ତୁ। ମୁଁ ନର୍ମାଲି ସେ କରେ ନା, ଆପଣ ଏଭ୍ରି ଡେ ଆପଣ ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, କାହିଁକିନା ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଏତେ ବିଜି ହେଇଯାଉଛୁ କି ଆମ ପାଇଁକି ଜିମ୍ ଆଉ ଏ ଯିବା ପସିବଲ୍ ହେଉନି। ତ ଆପଣ ଆଟଲିଷ୍ଟ ଟିକେ ଟାଇମ୍ ବାହାର କରିକି ୱାକିଂରେ ଟିକେ ଯାଆନ୍ତୁ, ଇଭିନିଂ ହଉ କି ମର୍ଣ୍ଣିଂ ଟାଇମ୍ରେ। ଗରମ ପାଣି ଇନଟେକ୍ କରନ୍ତୁ, ଖାଲି ପେଟରେ ଲେମ୍ବୁ ଆଉ ଗରମ ପାଣି ଇନଟେକ୍ କରନ୍ତୁ। ବାସ୍ ୱାର୍କଆଉଟ୍ କରନ୍ତୁ ସେତିକି, ଆଉ ହେଲ୍ଦି ଜିନିଷ ଖାଆନ୍ତୁ, ସେଇଟା ହିଁ ଏନଫ୍। ନାଇଁ, ଏବେ ଫିଲହାଲ ତ ନାହାନ୍ତି, କାହିଁକି ନା ମୁଁ ଯେମିତିକି ସବୁ ଝିଅ କୁହନ୍ତି କି ନିଜ ପାପା ହେଉଛନ୍ତି ତାଙ୍କର ଫାର୍ଷ୍ଟ ବୟଫ୍ରେଣ୍ଡ, ମୁଁ ଏମିତି ବି ନୁହେଁ ଯେ ପାପା ବି, ମୁଁ ମାମା ପାଖରେ ବି ଯାଇକି ସବୁ କଥା ସେୟାର କରେ, ସବୁ କଥା କୁହେ। ଆଉ ବାକି ରହିଲା ବୟଫ୍ରେଣ୍ଡ କଥା, ଏବେ I am 25। ମୁଁ ଆପଣଙ୍କ ଥ୍ରୁରୁ କହୁଛି, ମୋତେ ଏବେ ବାହାଘରର ଟାଇମ୍ ଆସିଗଲାନି, ତ I want to get settled. ତ ଯେବେଠୁ ମୁଁ ପୁଅ ଚାହିଁବାରେ ମୁଁ ଡେଫିନେଟଲି ଗୋଟେ ଜିନିଷ ମୁଁ ଚାହେଁ କି ଗୋଟେ ଆଟଲିଷ୍ଟ ଗୁଡ୍ ଲୁକିଂ ହୁଅନ୍ତୁ, ଆଉ ମୋ ଭଳିଆ ଫିଟନେସ୍ରେ ବି ତାଙ୍କର ଇଣ୍ଟରେଷ୍ଟ ଥାଉ, ସେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ, ଆଉ ୱେଲ୍ ବିହେଭ୍, ୱେଲ୍ ମେଣ୍ଟେନ୍ ରୁହନ୍ତୁ, ଯେମିତିକି ମୋର ଚଏସେସ୍ ଆଉ ମୋତେ ଏଇଠି ସପୋର୍ଟ କରିପାରନ୍ତୁ ଆଣ୍ଡ ମୋ ଫ୍ୟାମିଲିକୁ ବି ସେ ସପୋର୍ଟ କରନ୍ତୁ। ବାସ୍ ଏତିକି ମୁଁ ଚାହୁଁଛି। ନାଇଁ, ସେଇଟା ସେଥିପାଇଁ କି ନା ଆଜିକାଲି ଆମେ ସେତିକି ଇଣ୍ଡିପେଣ୍ଡେଣ୍ଟ ଅଛୁ କି ଆମେ ସେ ଜିନିଷଟା ଆଗରୁ କ୍ଲିୟର କରିବେ, କ୍ଲାରିଫାଇ କରିବେ ଆପଣ, କାହିଁକିନା ଏବେ ମୁଁ ଜାଣିଛି ସେଇଟା ବେଶୀ କାମର ଏଇଟା ପ୍ରୋବ୍ଲେମ୍ ହେଉଛି ସେଇଟା। ତ ଆପଣ ଆଗରୁ ସେଇଟା କ୍ଲିୟର କରନ୍ତୁ, କ୍ଲାରିଫାଇ କରନ୍ତୁ, ବଡ଼ ବଡ଼ ଲୋକଙ୍କୁ ବସାନ୍ତୁ, ନିଜ ବାପା ମାମା ସମସ୍ତଙ୍କ ସହିତ କଥା ସେୟାର କରନ୍ତୁ। ଆଉ ପରେ ମନା କରିଲେ ସେଇଟା ତାଙ୍କ ପ୍ରୋବ୍ଲେମ୍, କାହିଁକିନା ଆମେ ସେତିକି ଇଣ୍ଡିପେଣ୍ଡେଣ୍ଟ ଏନଫ୍ କି ମୁଁ କାହା ପାଇଁକି ନିଜ ଚଏସେସ୍କୁ ଛାଡ଼ିବାକୁ ଚାହିଁବିନି। ନାଇଁ, ମୋତେ ଇଚ୍ଛା ଅଛି ମୁଁ ଓଡ଼ିଶାରେ ହିଁ ବାହା ହୁଏ, ଭୁବନେଶ୍ୱରରେ ହିଁ ବାହା ହୁଏ, କାହିଁକିନା ମୋର ସବୁ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସବୁ ଏଇଠି ରୁହନ୍ତୁ। ମୁଁ ଚାହେଁ କି ଏଇଠି ସମସ୍ତଙ୍କ ସହିତ ସେଲିବ୍ରେଟ୍ କରେ। ନା, ମୁଁ ଚାହେଁ କି ମୋ ବର ହେଲିକପ୍ଟରରେ ଆସନ୍ତୁ। ତ ହେଲିକପ୍ଟର, ହଁ, ଲ୍ୟାଣ୍ଡ କରିବେ ନା ସେ, ମୁଁ ଯାହା ବି ହୁଅନ୍ତୁ, ସେ ପାଇଲଟ୍ ୱାଇଲଟ୍ ହଉ, ସେ ଆସିବେ, କେଉଁଠୁ ନା କେଉଁଠୁ ଆସିବେ। ନାଇଁ, ଭୁବନେଶ୍ୱର ଏଇଠି ଆମ ଜାଗା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, କୋରାପୁଟ ସାଇଡ଼୍, ଦାର୍ଜିଲିଂ ସାଇଡ଼୍ ଅଛି। ସେଇଟା ମୋତେ କିଛି ଗୋଟେ ସ୍ପନ୍ସରସିପ୍ ମିଳିଲେ ମୁଁ ସେଇଠି ପଳେଇବି କୋଲାବରେସନ୍। ସେମାନେ ଏକ୍ସପ୍ଲୋର କରିବାକୁ ଚାହାନ୍ତି। ମୁଁ ଚାହେଁ କି ଆମେ ବାହାରେ ରହି ରହିକି ଏତେ ମାନେ ଇରିଟେଟ୍ ଲାଗିଲାଣି କି ମୁଁ ଚାହେଁ କି ଆମ ନିଜ କଲଚରକୁ ଆମେ ଫଲୋ କରୁ। ଆମେ ଏଇଠି ହିଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁକି। ମୁଁ ବାହାଘରରେ ଡେଫିନେଟଲି ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବି, ପକ୍କା ପକ୍କା ଶାଢ଼ୀ ପିନ୍ଧିବି।